ଏଠି ପେଟ ବଢ଼ାଇବା ପାଇଁ ହୁଏ ପ୍ରତିଯୋଗିତା। ଯାହାର ଯେତେ ବଡ଼ ପେଟ, ତାଙ୍କୁ ମିଳନ୍ତି ସେତେ ସୁନ୍ଦରୀ କନ୍ୟା। ପେଟ ବଢ଼ାଇବା ପାଇଁ ଆପଣାନ୍ତି ଏହି ଉପାୟ। ତୁ ମୋଟାଟା, ତୋ ପେଟ ବାହାରିଛି, ତତେ କିଏ ଭଲ ପାଇବ ମ? ହଁ ଦର୍ଶକ ବନ୍ଧୁ, ଯଦି କାହାର ପେଟ ବାହାରେ, ସାଙ୍ଗମାନେ ଏମିତି କହି ଥଟ୍ଟା କରନ୍ତି। ଆଉ ଝିଅମାନେ ପେଟ ବାହାରିଥିବା ପୁରୁଷଙ୍କୁ ଦେଖି ମୁହଁ ଫେରାଇ ଦିଅନ୍ତି। ଯେଉଁଥିପାଇଁ ଆଜିକାଲି ସମାଜରେ ଅନେକ ଯୁବକ ଜିମ୍ ଯାଇ ନିଜକୁ ଫିଟ୍ ରଖୁଛନ୍ତି। କିଏ ସିକ୍ସ ପ୍ୟାକ୍ ବାହାର କରୁଛି ତ ଆଉ କିଏ ନିଜର ବାହୁ ବଢ଼ାଉଛି। ଆପଣ ବିଶ୍ୱାସ କରିପାରିବେ ନାହିଁ, ଦୁନିଆରେ ଏମିତି ଏକ ସ୍ଥାନ ରହିଛି ଯେଉଁଠାରେ ଯୁବତୀମାନେ ବଡ଼ ପେଟ ରହିଥିବା ଯୁବକ ସେମାନଙ୍କ ପ୍ରଥମ ପସନ୍ଦ ପାଲଟନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ନା ଏହା କେଉଁଠି ହେଉଛି? ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଆମେ କହୁଛୁ ଇଥିଓପିଆର ଓମି ଘାଟିରେ ରହୁଥିବା ବୋଡି ଜନଜାତିଙ୍କ କଥା, ଯେଉଁଠାରେ ମାନାଯାଏ କି ଯେଉଁ ପୁରୁଷଙ୍କ ପେଟ ଯେତେ ବଡ଼, ସେ ସେତେ ଶକ୍ତିଶାଳୀ ଏବଂ ସୁନ୍ଦର। ପ୍ରତିବର୍ଷ ଏହି ଜନଜାତି କାଏଲ ଉତ୍ସବ ପାଳିଥାନ୍ତି, ଯାହାକି ତାଙ୍କ ସମ୍ପ୍ରଦାୟର ଏକ ବଡ଼ ପର୍ବ ବୋଲି ମଧ୍ୟ ମାନାଯାଏ। ଏହି ଉତ୍ସବରେ ବଡ଼ ବଡ଼ ପେଟ ଥିବା ପୁରୁଷଙ୍କ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ସାଧାରଣତଃ ଏଠାକାର ଯୁବତୀମାନେ ଆଗ୍ରହର ସହ ଏହି ଉତ୍ସବକୁ ଚାହିଁ ରହିଥାନ୍ତି। ଯେଉଁ ପୁରୁଷ ଏହି ପ୍ରତିଯୋଗିତାରେ ବିଜୟୀ ହୁଅନ୍ତି, ତାଙ୍କ ସମ୍ପ୍ରଦାୟର ତାଙ୍କୁ ସୁପର ମଡେଲ ବୋଲି ମାନାଯାଏ। ଭାବନ୍ତୁ ତ, ଯିଏ ସୁପର ମଡେଲ ହେବ ତାଙ୍କୁ ସ୍ୱାମୀ ଭାବେ ପାଇବା ପାଇଁ କେଉଁ ଝିଅ ବା ମନ ନ ବଳାଇବ? ଯେଉଁ କାରଣରୁ ବଡ଼ ପେଟ ଥିବା ପୁରୁଷ ତାଙ୍କ ସମାଜର ସୁନ୍ଦରୀ ଝିଅକୁ ବିବାହ କରନ୍ତି। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ନିଶ୍ଚୟ, ଏମାନେ ପେଟ କେମିତି ବଢ଼ାନ୍ତି? ସ୍ୱାଭାବିକ ଭାବରେ ପେଟ ଏତେ ବଡ଼ କରିବା ଅସମ୍ଭବ। ଯେଉଁ କାରଣରୁ ଏହି ପ୍ରତିଯୋଗିତା ହେବାର 6 ମାସ ପୂର୍ବରୁ ପେଟ ବଢ଼ାଇବା ଲାଗି ଲାଗି ପଡ଼ନ୍ତି ଯୁବକମାନେ। ଏବେ ଭାବନ୍ତୁ ତ, 6 ମାସ ମଧ୍ୟରେ କ'ଣ ଏତେ ବଡ଼ ବଡ଼ ପେଟ ବନାଇ ହେବ? ଏମାନେ ଏମିତି କ'ଣ ଖାଆନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଗାଈ କ୍ଷୀର ସାଙ୍ଗକୁ ଗାଈର ରକ୍ତକୁ ମଧ୍ୟ ଏମାନେ ପିଇ ଦିଅନ୍ତି। କିନ୍ତୁ ଏମାନେ ଗାଈକୁ ମାରନ୍ତି ନାହିଁ। ଗାଈର ଶିରାରୁ ରକ୍ତକୁ ଆଣି ମାଟି ପାତ୍ରରେ ରଖନ୍ତି ଆଉ ଏହାକୁ ପିଅନ୍ତି। ସେମାନେ ବିଶ୍ୱାସ କରନ୍ତି କି ଏହି ରକ୍ତକୁ ପିଇଲେ ଗାଈଙ୍କ ଭଳି ବଡ଼ ପେଟ ହୋଇଯିବ। ଆଉ 6 ମାସ ଧରି ଏଭଳି ପ୍ରସ୍ତୁତ ହୋଇଥାନ୍ତି। ଆଉ କାଏଲ ଉତ୍ସବରେ ପୁରୁଷମାନେ ଦେହରେ ପାଉଁଶ ଏବଂ ମାଟିକୁ ବୋଳିଥାନ୍ତି, ଯାହାଦ୍ୱାରା ପେଟଗୁଡ଼ିକ ଅଧିକ ବଡ଼ ଦିଶିବା ସହ ଜଣାପଡ଼ିଥାଏ। ଏମାନେ ବେଶ ଖୁସିର ସହ ପ୍ରଥମେ ନାଚିଥାନ୍ତି, ଆଉ ପରେ ପ୍ରତିଯୋଗିତାରେ ବଡ଼ ପେଟ ଥିବା ପୁରୁଷଙ୍କୁ ସମାଜର ସୁପର ମଡେଲ ଭାବେ ବଛାଯାଏ। ଏହି ପ୍ରତିଯୋଗିତାରେ ଜିତିବା ପରେ ପୁରୁଷ ଜଣକ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଗ୍ରହଣ କରନ୍ତି। ଏହା ସହ ସମାଜର ଜଣେ ସୁନ୍ଦରୀ ଯୁବତୀଙ୍କୁ ମଧ୍ୟ ବିବାହ କରିଥାନ୍ତି। ଏଭଳି ଏକ ପ୍ରତିଯୋଗିତାକୁ ନେଇ ଆପଣ କ'ଣ କହିବେ? ନିଜ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Prameya digital.